ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବଦିନାତ୍ମକ ଗୁଣ୍ଡିଚା ଯାତ୍ରାରେ ଆଜି ଅନୁଷ୍ଠିତ ହେବ ପବିତ୍ର ହେରା ପଞ୍ଚମୀ ନୀତି। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀକୁ ବୁଲି ଆସିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଭିମାନ କରିଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ। କାରଣ ସାଙ୍ଗରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଆଣିନାହାନ୍ତି କାଳିଆ ଠାକୁର। ଶ୍ରୀଜୀଉଙ୍କୁ ଭେଟିବା ପାଇଁ ଆଜି ଲକ୍ଷ୍ମୀ ଠାକୁରାଣୀ ଗୁଣ୍ଡିଚା ମନ୍ଦିରକୁ ଗୋପନ ଯାତ୍ରା କରିବେ। 4 ଦିନ ବିରହ ବେଦନାରେ ରହିବା ପରେ ନିଜ ମନ କଥାକୁ ଭଉଣୀ ବିମଳାଙ୍କ ନିକଟରେ ପ୍ରକାଶ କରିଛନ୍ତି ମା ଲକ୍ଷ୍ମୀ। ତେଣୁ ହେରା ପଞ୍ଚମୀରେ ମା ଲକ୍ଷ୍ମୀ ଠାକୁରାଣୀ ଗୋପନରେ ଗୁଣ୍ଡିଚା ଯାତ୍ରା କରିବା ସହ ଫେରିବା ବେଳେ ରଥ ଭାଙ୍ଗି ଦେଇ ଆସିବେ। ବଡ଼ ଦେଉଳ ସତ୍ୱଲିପି ଅନୁଯାୟୀ ଭଣ୍ଡାର ଘରେ ବିଜେ କରି ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଳିଆ ମହାଜନ ସେବକ ମାଜଣ କରିବେ। ଏହାପରେ ବନକ ଲାଗି, ପାଟ ଶାଢ଼ୀ, ଅଳଙ୍କାର ଆଭୂଷଣ ଲାଗି ହୋଇ ପୂଜା ପଣ୍ଡା ସେବକ ପନ୍ତି ଭୋଗ କରିବେ। ବଟ ବୃକ୍ଷ ତଳେ ଠିଆ ହୋଇଥିବା ବିମାନରେ ମା ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିବେ। ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପୂର୍ବରୁ ନନ୍ଦିଘୋଷ ରଥ ପାଖରୁ ଆରମ୍ଭ ହେବ ହେରା ପଞ୍ଚମୀ ନୀତି। ଏହା ନାକଚଣା ଦ୍ୱାର ନିକଟରେ ଶେଷ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରିବା ସହିତ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସିଧାସଳଖ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେବେଳେ ନୀତି ନିର୍ଘଣ୍ଟ କରାଯାଇଛି, କେତେବେଳେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ହେଉଛି ମହାପ୍ରଭୁଙ୍କ ମାନବୀୟ ଲୀଳା ରହିଛି, ଯାହାକି ଦେଖନ୍ତୁ ଆଜି ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ବାହାରିଛନ୍ତି, ଭାଇ ଭଉଣୀକି ନେଇକି ବାହାରିଛନ୍ତି, ମହାଲକ୍ଷ୍ମୀକି ଆଣିନାହାନ୍ତି ସାଥିରେ, ଯାହାକି ରାଗ ଜର୍ଜରିତ ହୋଇକି ମହାଲକ୍ଷ୍ମୀ ଆଜି ଆସିବେ ମହାପ୍ରଭୁଙ୍କୁ ଦେଖା କରିବାକୁ। ଯେତେବେଳେ ଅଧର ଚୁମ୍ବନ ମାଳ ପାଇବେ, ତାପରେ ଦ୍ୱାର ବନ୍ଦ ହେଇଯିବ, ତାପରେ ଆହୁରି ମଧ୍ୟ ମହାପ୍ରଭୁ ମହାରାଣୀ ରାଗିଯିବେ ଏବଂ ଆସିକି ରଥ ଭାଙ୍ଗିବେ। ଏ ଯେଉଁ ଗୋଟେ ପରମ୍ପରା ରହିଛି, ଏ ପରମ୍ପରା ବିଶେଷ ଭାବେ କହିପାରିବା ଯେଉଁ ରାତ୍ର ସମୟରେ ଅନୁଷ୍ଠିତ ହୋଇଥାଏ। ପ୍ରାୟତଃ ଯେଉଁ ମଇଲମ ଯାତ୍ରାଙ୍ଗି ଘଣ୍ଟଛତା ନୂଆ ଲୁଗା ସର୍ବାଙ୍ଗ ହେବ, ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ ପରେ ଏ ସମସ୍ତ ନୀତିକାନ୍ତି କରାଯିବ ବୋଲି ଯାହା ସୂଚନା ହେଇଛି, ଯାହା ନୀତି ବି ରହିଛି, ପରମ୍ପରା ରହିଛି। ଏ ଆଧାରରେ ଇଏ ଗୋଟେ ମହାପ୍ରଭୁଙ୍କ ଇଏ ଗୋଟେ ମାନବୀୟ ଲୀଳା ରହିଛି। ଏହାକୁ ଦେଖିବା ପାଇଁ ଆଜି ପ୍ରତ୍ୟେକ ଯେଉଁ ସମୟ ଯେତିକି ଯାଉଛି ବଢ଼ି ବଢ଼ି, ସେତିକି ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି। ଏବଂ ବିଶେଷ ଭାବେ ଆଜି ଯେଉଁ ମହାପ୍ରଭୁଙ୍କ ମାନବୀୟ ଲୀଳା ରହିଛି ଏବଂ ଆଜି ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇକି ଆସିବେ, ଯେଉଁ ଅଭିମାନୀ ରଥ ଭାଙ୍ଗିବେ, ଯେଉଁ ପରମ୍ପରା କ'ଣ ରହେ?
ଜୟ ଜଗନ୍ନାଥ। ସର୍ବେଷାମପି କ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ। ଏଇ ଯେଉଁ ପୁରୁଷୋତ୍ତମ ମାହାତ୍ମ୍ୟରେ ଏଇ କଥା କୁହାଗଲା ଯେ କି ଜଗନ୍ନାଥ ହେଉଛନ୍ତି ଯେପରି ମାନବୀୟ ଲୀଳା କରୁଛନ୍ତି, ଏଠାରେ 9 ଦିନ ପାଇଁ ଯାତ୍ରା କରିଛନ୍ତି ଏଇ ଗୁଣ୍ଡିଚା ମନ୍ଦିରକୁ। ଆଜି ପଞ୍ଚମ ଦିବସ, ଆଜି ହେଉଛି ହେରା ପଞ୍ଚମୀ। ସେଥିପାଇଁ ଆଜି ମହାଲକ୍ଷ୍ମୀ ଆସିବେ ବୋଲି ତାଙ୍କ ପାଖରେ ସମ୍ବାଦ ପହଞ୍ଚିଛି। ସେଥିପାଇଁ କାଲି ମହାପ୍ରଭୁ କ'ଣ କରିଛନ୍ତି ନା ବନଗ ଲାଗି ହୋଇ ନୂତନ ବେଶ ଧାରଣ କରିଛନ୍ତି, ଯେମିତି ଭଲ ଦେଖାଯିବେ। ଯେପରି ଜଣେ ସ୍ତ୍ରୀଟେ ଆସେ, ଆସିକି ଦେଖିଲେ ମହା ତାଙ୍କର ପତି ଯେମିତି ସୁନ୍ଦର ଦେଖାଯାଏ, ସେଥିପାଇଁ ମହାପ୍ରଭୁ କାଲି ବନଗ ଲାଗି ହେଇଛନ୍ତି। ଆଜି ହେରା ପଞ୍ଚମୀ। ଆଜି ଭଣ୍ଡାର ଘରୁ ମହାଲକ୍ଷ୍ମୀ ଆସି ମାର୍ଜନା ହୋଇ ତାଙ୍କୁ ପାଟ ଆଉ ଅଳଙ୍କାର ସୁସଜ୍ଜିତ କରି ସେବକମାନେ ତାଙ୍କୁ ଛତି ପଟୁଆରରେ ପାଲିଙ୍କିରେ ଧରି ଗୁଣ୍ଡିଚା ମନ୍ଦିର ଆଡ଼କୁ ବିଜେ କରିବେ। ବିଜେ କଲାବେଳେ ପୂଜା ପଣ୍ଡାମାନଙ୍କର ପଙ୍କ୍ତି ଭୋଗ ସବୁ ଅଛି। ପଙ୍କ୍ତି ଭୋଗ ଖାଇ ଖାଇ ମହାଲକ୍ଷ୍ମୀ ଆସନ୍ତି। ଆସି ଏଠାରେ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ବାଡ଼ ପଡ଼ିଯାଇଥିବ ବା କବାଟ ବନ୍ଦ ଥିବ, ସେତେବେଳେ ସେ କ'ଣ କରିବେ ନା ବଳଭଦ୍ରଙ୍କୁ ସବୁକିଛି କହି ତାପରେ ସେ ଆସି ପଳେଇ ଆସିବେ ଜଗନ୍ନାଥଙ୍କ ରଥ ପାଖକୁ। ସେତେବେଳେ କ'ଣ କରିବେ ନା ମୋହନ ଚୂର୍ଣ୍ଣ ବୋଲି ଏକ ପ୍ରୟୋଗ କରିକି ଆସିଥିବେ। ମୋହନ ଚୂର୍ଣ୍ଣ ଦ୍ୱାରା ପ୍ରୟୋଗ କରିବା ଦ୍ୱାରା ମହାପ୍ରଭୁ କ'ଣ କରିବେ ନା ତାଙ୍କ ସେବକଙ୍କୁ ପଠେଇବେ, ଯାଅ ମହାଲକ୍ଷ୍ମୀଙ୍କ ପାଖକୁ ଏଇ ଅଧର ଚୁମ୍ବିତ ମାଳ ନେଇ ଆଉ ଶ୍ରୀ କପଡ଼ା ନେଇ। ସେତେବେଳେ ଶ୍ରୀ କପଡ଼ା ତାଙ୍କୁ ଦିଆଯିବ ଆଉ ଏଠାରେ ଜଗନ୍ନାଥଙ୍କ ରଥ ପାଖରେ ତାଙ୍କର ବନ୍ଦାପନା ପତି ମହାପାତ୍ର ହିଁ କରିବେ। ପତି ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା ସହିତ ଘଷା ଜଳ ଲାଗି ଆଉ ଦହି ପଟୁଆର ଲାଗି ହେବା ପରେ ମହାଲକ୍ଷ୍ମୀଙ୍କର ଆଳତି କରା ପରେ ଟିକେ ଶାନ୍ତ ହୋଇ ସେ କ'ଣ କରିବେ ନା ଜଗନ୍ନାଥଙ୍କର ରଥ ହଂସପଟାକୁ ଭାଙ୍ଗି ଦେଇ ମହାଲକ୍ଷ୍ମୀ ହେରା ଗୌରୀ ସାଇ ଦେଇ ବିଜେ କରିବେ। ବିଜେ କଲାବେଳେ ମହାରାଜାଙ୍କୁ ସମ୍ବାଦ ଦେଇଯିବେ ଯେ ମହାପ୍ରଭୁଙ୍କର ବିବାହ କଲେ ଆମ ମୋ ସହିତ, କିନ୍ତୁ ଆଜି ନନ୍ଦିଘୋଷ ଯାତ୍ରା କରି କରି ଏପର୍ଯ୍ୟନ୍ତ ଆସୁନାହାନ୍ତି, ଆପଣ କିଛି ବିଚାର କରନ୍ତୁ, ନହେଲେ ମୁଁ ଏଇ ଦେଶ ଛାଡ଼ି ଚାଲିଯିବି ବା ଆପଣଙ୍କ ରାଜ୍ୟ ଛାଡ଼ି ଚାଲିଯିବି। ସେତେବେଳେ ରାଜା କିଛି ତତ୍ତ୍ୱାବଧାନ ଦେଇ ତାଙ୍କୁ ବୁଝେଇ ତାଙ୍କୁ ଛାଡ଼ିଥିବେ। ଯେତେବେଳେ ବାହୁଡ଼ା ଯାତ୍ରା କରିବେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ରଥ ଯାଇସାରିଲା ପରେ ସ୍ୱୟଂ ରାଜା ଆସି ଅଟକାଇବେ ଯେ କି ରହିଯାଅ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ରୋଷ ହୋଇଛନ୍ତି। ସେତେବେଳେ ମହାଲକ୍ଷ୍ମୀ ଛତି ପାଟ କାହାଳି ଧରି ସେଠାରେ ଆସି ପହଞ୍ଚିବେ। ସେତେବେଳେ ରାଜା ତାଙ୍କ ମୁହଁରେ ଲକ୍ଷ୍ମୀଙ୍କର ମୁହଁ ବା ସମ୍ମୁଖ କରିଦେବେ। ସେତେବେଳେ ଟିକେ ଶାନ୍ତ ହୋଇ କହିବେ ଆସନ୍ତୁ।
ଭାବେ ସ୍ୱସ୍ତିକା, ଯାହା ଆମେ ଶୁଣୁଥିଲେ ମହାପ୍ରଭୁଙ୍କ ଯେଉଁ ମାନବୀୟ ଲୀଳା, ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଯେଉଁ ଆଡ଼ପ ମଣ୍ଡପକୁ। ଆଜି ହେଉଛି ଏଇ ମହାପ୍ରଭୁଙ୍କର ଏଇ ମାନବୀୟ ଲୀଳା ରହିଛି, ଏଇ ହେରାପଞ୍ଚମୀ ନୀତି ରହିଛି। ହେରାପଞ୍ଚମୀରେ ମହାଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ। ଏ ଯେଉଁ ପରମ୍ପରାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଛି। ସେପଟେ ପୋଲିସ ପ୍ରଶାସନ କହିବା, ଯେଉଁ ଜିଲ୍ଲା ପ୍ରଶାସନ କଥା କହିବା, ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ମହାଲକ୍ଷ୍ମୀ ବଡ଼ଦାଣ୍ଡରେ ଆସିବା ସମୟରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।